ବର୍ଷ ଧରି ରାଜ୍ୟରେ ପୌର ନିର୍ବାଚନ ନ କରିବା ଏକ ବିରାଟ ସମସ୍ୟା। ନିର୍ବାଚନ କମିଶନ ଭଳି ଗୋଟେ ସାମ୍ବିଧାନିକ ସଂସ୍ଥା ରାଜ୍ୟ ସରକାରଙ୍କ ଚାପରେ ସମ୍ବିଧାନ ସହିତ ପ୍ରତାରଣା କରିବେ, ଏ କଥା ସମ୍ପୂର୍ଣ୍ଣ ଅବିଶ୍ୱାସନୀୟ। ଆମେ ନିର୍ବାଚନ କମିଶନକୁ ଏ ଯେଉଁ ଆବେଦନକାରୀମାନେ ଅଛନ୍ତି ଦରଖାସ୍ତ ଦେଲେ, କେତେ ଗୁଡ଼ିଏ ରାଜନୈତିକ ଦଳ ତରଫରୁ ମଧ୍ୟ ଅନୁରୋଧ କରାଗଲା, ରାଜ୍ୟପାଳ ମହୋଦୟଙ୍କୁ ଅବଗତ କରାଗଲା। ମାନ୍ୟବର ରାଜ୍ୟପାଳ ମଧ୍ୟ ନିର୍ବାଚନ କମିଶନକୁ ତାଗିଦା କଲେ ଯେ 3 ବର୍ଷ ଧରି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଭଙ୍ଗ କରି ରାଜ୍ୟରେ ନିର୍ବାଚନ କାହିଁକି ହେଇନାହିଁ। ତେଣୁ ନିର୍ବାଚନ କମିଶନ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ହାଇକୋର୍ଟକୁ ନିଜେ ଆସିବା କଥା ରିଟ୍ କରିବା ପାଇଁ, ଯଦି ସରକାର ତାଙ୍କୁ ସହଯୋଗ କରୁନାହାନ୍ତି ବୋଲି ସେ ଭାବୁଛନ୍ତି। ଏ କଥା ମଧ୍ୟ ଆମେ ନିର୍ବାଚନ କମିଶନକୁ ଜଣେଇଥିଲୁ। ଜଣେ ଆବେଦନକାରୀ ସମୀର ଦେ, ପୂର୍ବତନ ମନ୍ତ୍ରୀ, ଆଉ ଜଣେ ଆବେଦନକାରୀ ହେଉଛନ୍ତି ପୂର୍ବତନ ପ୍ରଶାସକ, ବରିଷ୍ଠ ପ୍ରଶାସକ ପ୍ରସନ୍ନ ମିଶ୍ର ଏବଂ ତୃତୀୟ ଆବେଦନକାରୀ ହେଉଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ତିନୋଟି ଯାକ ରିଟ୍ ଦରଖାସ୍ତର ଆଜି ଆନାଲୋଗସ୍ ହିୟରିଂ ହେଇଥିଲା ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ରାଉତରାୟଙ୍କ ଇଜଲାସରେ। ଆଜି କୋର୍ଟ ମୁଖ୍ୟ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତିରାଜ ବିଭାଗ ସଚିବ ଏବଂ ନଗର ଉନ୍ନୟନ ବିଭାଗ ସଚିବଙ୍କୁ କୈଫତ ତଲବ କରିଛନ୍ତି ଏବଂ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣ ଦେଖିବେ, 114ଟି ପୌର ସଂସ୍ଥାର କାର୍ଯ୍ୟକାଳ ପୁରିଲାଣି ସେପ୍ଟେମ୍ବର ମାସ 2018 ମସିହାରୁ। ସମ୍ବିଧାନର ଆର୍ଟିକିଲ 243 ୟୁର ବ୍ୟବସ୍ଥା ଅନୁଯାୟୀ ନିର୍ବାଚନ କମିଶନ, ଯିଏକି ସମ୍ବିଧାନ ଦ୍ୱାରା ସୃଷ୍ଟି ହେଇଛନ୍ତି, ଆର୍ଟିକିଲ 243K, ସେ 5 ବର୍ଷ କାର୍ଯ୍ୟକାଳ ନ ପୂରିବା ପୂର୍ବରୁ ନିର୍ବାଚନ କରିବାକୁ ବାଧ୍ୟ। ନିର୍ବାଚନ କମିଶନ ଗୁରୁତର ଭାବେ ନିଜର ସାମ୍ବିଧାନିକ ଦାୟିତ୍ୱ କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ସରକାରଙ୍କ ଚାପରେ ନିର୍ବାଚନ କରୁନାହାନ୍ତି, ଶାସକ ଦଳକୁ ଯାହା ସୁହାଇବ ସେଇଭଳି ଭାବରେ ଗୋଟେ କଠପୁତୁଲି ଭାବେ କାର୍ଯ୍ୟ କରୁଛନ୍ତି। ଏକଥା ଆଜି ଆମେ ମାନ୍ୟବର କୋର୍ଟଙ୍କ ଦୃଷ୍ଟିକୁ ଆଣିଥିଲୁ।